ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି ପ୍ରତିଯୋଗିତା 2023 ପାଇଁ ଆମେ ଆଜି ଟପ୍ 10 କୁଇଜ୍ ନେଇକି ଆସିଛୁ, ଯାହାକି କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲ ଆଉ ଷ୍ଟେଟ୍ ଲେବୁଲରେ ନିହାତି ପଡ଼ିବ। ଏଇ ଯେଉଁ ଆମେ ଟପିକଟା ନେଇକି ଆସିଛୁ, ଆର ଟପିକର ନାଁ ହେଉଛି କଳା ଓ ସଂସ୍କୃତି। ଆପଣମାନେ କିପରି କୁଇଜ୍ରେ ଫାଷ୍ଟ ହେଇପାରିବେ, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଏବେ ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ କ୍ୱେଶ୍ଚେନ୍। କଳା ଓ ନୃତ୍ୟକୁ ସମୃଦ୍ଧିଶାଳୀ କରିବାକୁ କଟକରେ କେଉଁ ନୃତ୍ୟ ସଂସ୍ଥା ଗଠନ କରାଯାଇଛି? ଏହାର ରାଇଟ୍ ଆନ୍ସର ହେଉଛି କଳା ବିକାଶ କେନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ଲକ୍ଷ୍ମଣ ନାୟକ ସଙ୍ଗୀତ ଏକାଡେମୀ କେଉଁଠାରେ ଅବସ୍ଥିତ? ପୁଣି ଥରେ କହି ରଖୁଛି, ଲକ୍ଷ୍ମଣ ନାୟକ ସଙ୍ଗୀତ ଏକାଡେମୀ କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର ହେଉଛି ଭୁବନେଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ନେକ୍ସଟ କ୍ୱେଶ୍ଚେନ ହେଉଛି, ଗୀତ ଗୋବିନ୍ଦର ରଚୟିତା କିଏ? ଏହାର ରାଇଟ୍ ଆନ୍ସର ହେଉଛି କବି ଜୟଦେବ। ତାପରେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ପାଇକ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ଏହାର ରାଇଟ୍ ଆନ୍ସର ହେଉଛି ଖୋର୍ଦ୍ଧା ଓ ପୁରୀ। ତାପରେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ଓଡ଼ିଶାର ଭଜନ ସମ୍ରାଟ କିଏ? ଏହାର ରାଇଟ୍ ଆନ୍ସର ହେଉଛି ଭିକାରୀ ଚରଣ ବଳ। ତାପରେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟ କ'ଣ? ଏହାର ରାଇଟ୍ ଆନ୍ସର ହେଉଛି ଡାଲଖାଇ। ତାପରେ ନେକ୍ସଟ କ୍ୱେଶ୍ଚେନକୁ ଯିବା। କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ରାଇଟ୍ ଆନ୍ସର ହେଉଛି ଓଡ଼ିଶୀ। ତାପରେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ଅର୍କକ୍ଷେତ୍ର କେଉଁ ତୀର୍ଥକ୍ଷେତ୍ରକୁ କୁହାଯାଏ? ଏହାର ରାଇଟ୍ ଆନ୍ସର ହେଉଛି କୋଣାର୍କ। ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପୁଣି ଥରେ କହି ରଖୁଛି, ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ରାଇଟ୍ ଆନ୍ସର ହେଉଛି ଗଞ୍ଜାମ। ସବୁଠୁ ଲାଷ୍ଟ କ୍ୱେଶ୍ଚେନ୍ ଏବେ ଦେଖିବା। ଘଟଗାଁ ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଏହାର ରାଇଟ୍ ଆନ୍ସର ହେଉଛି କେଉଁଝର। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ତୁମକୁ ସବୁ କ୍ୱେଶ୍ଚେନ୍ର ଆନ୍ସର ଆସୁଛି, ତାହେଲେ ବହୁତ ଭଲ କଥା। ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ଆଗକୁ ଆଗକୁ ନେଇକି ଆସିବୁ। ଆପଣ ସେଇଥିପାଇଁ ସବୁଦିନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।